ହଉ।
ଆପଣଙ୍କ ଆଶୀର୍ବାଦ କାମ ଦେଲା ଗୁରୁ।
କାଇଁ?
ଆପଣଙ୍କ ଆଶୀର୍ବାଦ କାମ ଦେଲା।
ହଁ।
ଆପଣ ଜଣେ ସଫଳ ଗୁରୁ। ଆଉ ଆଜ୍ଞା, ମୁଁ ପିଟୁ ପିଟୁ ଛକା ପିଟିଦେଲି ଆଉ।
ଆଚ୍ଛା। ନା।
ହଁ, ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ମୁଁ ଭଲ କ୍ରିକେଟ ଖେଳେ।
ହଁ। ହଁ।
ମାନେ ମୁଁ ପିଟିବି ମାନେ ମୋ ବ୍ୟାଟିଂ ଯେମିତି, କିପିଂ ସେମିତି।
ହୁଁ। ଆଚ୍ଛା।
ସେ ମାନେ ମୋ ବ୍ୟାଟ୍ ଉଠିବ ମାନେ ପଡ଼ିଆରେ ଘାସ ରହିବ।
ଚନ୍ଦା କରି ପକେଇବୁ।
ବାଟାଳିବେ ମୁଁ।
ହୁଁ।
ହଁ, ମୁଁ ଟିକେ ଭୁଲିଗଲି।
କୋଉଟା ଭୁଲିଗଲୁ?
ପାଇଲି ବା।
କୋଉଟା ପାଇଲୁ?
Shirt pant.
Shirt pant.
Shirt pant ପାଇଲେ ଗାମୁଛା ପିନ୍ଧିକି ଚାଲି।
ଏ ହେଲା, ଗାମୁଛା ପିନ୍ଧି ତତେ ମୁଁ ଯୋଉଠିକି ପଠେଇଥିଲି ତୁ ଯାଇଥିଲୁ ନା ନାଇଁ?
ହଁ।
ଯାଇଥିଲୁ କଣ?
ଆଜ୍ଞା, ମୁଁ କଥା ଆପଣ ଗୁରୁ, ଆପଣଙ୍କ କଥା ମୁଁ ଅବହେଳା କରି ଆପଣ ମୋତେ ଯାହା କହିଥିଲେ ସେୟା କଲି।
ଆଚ୍ଛା।
ଆପଣ କହିଥିଲେ ନାକ ସିଧା ଯିବୁ, ମୁଁ ନାକ ସିଧା ଗଲି। ନାକ ସିଧା ଗଲା ପରେ ଗୋଟେ ଛକ ପଇଲା। ସେ ଛକର ଡାହାଣକୁ ଯାଇ ଆଉ କିଛି ବାଟ ଆଗେଇଛି, ଆଉ ଗୋଟେ ଛକ ପଇଲା। ଗୋଟେ ଟ୍ୟୁବୱେଲ ଅଛି, ସେଲୁନଟା, ଗୋଟେ କଦମ୍ବ ଗଛ ଅଛି, ବୁଢ଼ୀ ବରା ଛାଣୁଛି।
ହଁ।
ବୁଢ଼ୀକି ପଚାରିଲି, କହିଲା ବାପା ବାଁକୁ ଯା। ତା ବାଁକୁ ଗଲି, ମାନେ କିଛି ବାଟ ଯାଇଛି, ଗୋଟେ ଚାଳ ଘର ପଇଲା।
ଚାଳ ଘର ପଇଲା।
ହଁ।
ଆଚ୍ଛା, ସେ ଚାଳ ଘର ଆଗରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ,
କଣ?
ସେଇଠି ଆମ ପାଖରୁ ସେ ଚାଳ ଘର ଆଡ଼େ ଗୋଟେ ଇଲେକ୍ଟ୍ରିକ ପୋଲ ଅଛି।
ଆଚ୍ଛା।
ତାପରକୁ ତା କିଛି ବାଟ ଗଲେ ସେ ବନ୍ଦ ଗୋଟେ ଗଛ ଅଛି, ଫଳିଛି, ଓଳିଛି।
କଣ ସେଇଟା?
ଏଡ଼ିକି ଏଡ଼ିକି ଏଇ ତାକୁ ଯିଏ ଲଗେଇଛି ତା ହାତଟି ଭଲ। ମୁଁ ଏଇଠୁ ଥାଇ ତାକୁ କୃତଜ୍ଞତା ଜ୍ଞାପନ କରୁଛି। ମାନେ ଏଇ ହାତାବି।
ସିଏ କଣ? ଆଉ କଣ ଦେଖିଲୁ?
ଆଉ କିଛି ଦେଖିଲି, ଗୋଟେ ଚାନ୍ଦିନୀ ଅଛି। ମୁଁ ଚାନ୍ଦିନୀ ଆଗେ କଥା ଦେଇନାହାନ୍ତି। ମୁଁ ସିଧା ଘର ଭିତରକୁ ପଶିବା ପାଇଁ ଚେଷ୍ଟା କଲି।
ହଁ।
ମୁଁ ତ ଘର ଭିତରକୁ ପଶିବା ପାଇଁ ଯାଉଛି, ତା ବାଟ ଛୋଟ, କିନ୍ତୁ ଘର ଭିତରେ ପଶିଗଲି। ଯାଇକି ଦେଖିଦେଲି, ଆଉ କାଣା ହେଇଗଲା ସଜନୀ, ଜମି ଜମା ହଳ ହେଇନି।
ଆଉ
ରାଣ୍ଡି ପୁଅ, ମୁଁ ପ୍ରଥମେ ହଳ କରିବି। ଗାମୁଛା ପିନ୍ଧି ଖେଳ କରିଦେଇ ଚାଲି ଆସିଲି।
ଶଳା, ମୋ ଜମିରେ ତୁ ହଳ କରୁନୁ ତ? କାହିଁ ଗୋଟେ ଏ କଥାଟା କଣ ହେଇଛି କହୁନୁ?
କହିବି?
କାନ୍ଦୁଛୁ କାହିଁ?
ହଁ, ମୁଁ ଅସତୀ ହେଇଯାଇଛି।
କାହିଁକି?
ମୁଁ କଳଙ୍କିଣୀ ହେଇଯାଇଛି।
କଣ ହେଇଛି?
ମୋ ଭାଗ୍ୟ ଭଲ ସେ ପଡ଼ିକିନା ମୋ ହାତରେ ପଡ଼ିଲାନି, ନହେଲେ ତା ବାପା ବାହାଘର ଦେଖେଇ ଦେଇଥାନ୍ତି।
ଅରେ ରବେ ଶଳା, ବା ବା କରିବାକୁ ତୋର ଘଣ୍ଟାଏ ଚାଲିଯିବ।
ମୁଁ ଭାବିଲି ବାଳ ମୁକୁଳି ହାଟ କହିବ।
ଯେତେ ଯାହା ପାଟି ବସିବ ସେଇଆ କହିଦେବି। ତମେ ବାଡ଼ ଦେଖି ରଖିବ, ସେ କାହିଁକି ଆସିକି ଫସଲ ଖାଇବ ନା?
ଆବେ।
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରିଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି କାଳେ ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ବୁଲିଲି ସେ ଦେଲାନି ବାବୁ।
ଏ ମିଛି।
ବାବୁ।
ତାକୁ ଖାଇବି ଶଳା, ତା ସାରକୁ ଖାଇବି।
ହଁ ବାବୁ।
ପ୍ରମାଣ କଣ କହିଲୁ? ପ୍ରମାଣ କହ।
ପ୍ରମାଣ ହଉଛି।
ଏଇ ଗାମୁଛା। ଆଉ ମୁଁ ଏକ୍ଜାମ ଦେଇଥିଲି, କାଳେ ଖରାପ ନମ୍ବର ରଖିବେ, ଆପଣ ସନ୍ଦେହ କରିବେ, ସେଥିପାଇଁ ପ୍ରମାଣ ସ୍ୱରୂପ ଏ ଗାମୁଛା ପିନ୍ଧିକି ଆସିଛି।
ଇଏ ମତେ ଅସତୀ ସଜେଇ ଦେଇଛି ବାବୁ, ଇଏ ମତେ କଳଙ୍କିଣୀ କରିଛି।
ହଁ।
କଣ ଏ?
ଏ ସେ ଟାଟା ଖୋଲିଯିବ ବା।
ବୋଲୁ।
ତଳେ କିଛି ପିନ୍ଧି ନେଇ କୁସୁମା ପୋଖରୀ।
ଏଇରେ ଶଳା, ମିଠି ଝିଅ ନୁହଁ, ସେ ଗୋଟେ ମେସିନ୍। ତାକୁ ମୁଁ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାଳିଥିଲି, ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ସେଇଥିପାଇଁ ସେ କାମ ମାଗିଲା।
ହଁ।
ଶଳା, ତୁ ଟଙ୍କା 1000 ଦେଲୁ, ମୋଠୁ ବୁଦ୍ଧି ନେଲୁ, ମୋରି ଗାମୁଛା ପିନ୍ଧି ମୋରି କିଆରିରେ ହଳ କଲୁ।
କଣ କମଳପୁରରେ ପାଠ ପଢିଲି, ଆଉ କଣ ଖଣ୍ଡରା ଛକରେ ପରୀକ୍ଷା ଦେଇନାହାନ୍ତି?
ଦେଖୁଛୁ ବାବୁ?
ଏମିତି ଚାଲ ଥାନାକୁ, ଥାନାକୁ ତାହେଲେ ଏ ଶଳାକୁ ମୁଁ ରେପ୍ କେସ୍।
ବାବୁ।
ଏ ଶଳା।
ଚାଲ।
ନାଇଁ, ଆମେ ଥାନାକୁ ଯିବାନି।
କଣ?
ଶଳା ହିସାବରେ ମୁଁ ଶଳା।
ଥାନାକୁ ଯିବା କଣ ସମସ୍ତଙ୍କୁ ଜଣେଇବାକୁ? ଯାହା ହବାର ଥିଲା ହେଇଯାଇଛି, ତମେ ଏବେ ଚୁପକି ବସ।
ଶଳା, ଅବିକା ମେ ମେ ହଉଥିଲୁ।
ମଲା କଷ୍ଟ ହଉଥିଲା ବୋଲି କହୁଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ହଁ, ଆଣ୍ଟିବାୟୋଟିକ ଖାଇଲା ଆଉ।
ତାପରେ ମୁଁ ଜାଣି ଶୁଣିକି ନିଜ ଦେଇକି କଣ ଖଟା କରିବି ବାବୁ?
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
କଣ ବଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ ଏକ ମିଠା ଖାଇଲା ପରେ ମିଠାଇ ବାଲା କଣ ଭୁଲି ପାରିବ ବାବୁ?
ମୋର କଣ ଯାଇ ଖାଇ ମିଠା, ମୋର ଖାସ୍ତା ଗଜା।